ଆମେ ଆମର୍ ଲାଗି ଯଦି କାମ କର୍ମା, ଖାଲି ଆମର୍ କଥା ଯଦି ଭାବମା, ସେଟା କେନ୍ଥିରେ ଯିବା? ପାପରେ ଯିବା ନା ପୁଣ୍ୟରେ ଯିବା? ଆମେ ଯଦି ଆମର୍ ଅଞ୍ଚଳର କଥା ଭାବମା, ଆମର୍ ଅଞ୍ଚଳର ସୁଖ ଦୁଃଖକେ ଭାବମା, ଆମର୍ ଅଞ୍ଚଳର ପଢ଼ା ଲିଖାକେ ଭାବମା, ତ ସେଟା କେନ୍ଥିରେ ଯିବା? ପାପରେ ଯିବା ନା ପୁଣ୍ୟରେ ଯିବା? କହେବାର୍ ଲାଗି ଅନେକ କଥା ଅଛେ, ହେଲେ କେନ୍ କଥାକେ କହେମି ବାଗିର୍ ଲାଗ୍ସି। ଆମେ ଯେତେବେଲେ ଦେଖ୍ସୁଁ ଇ କୋଶଲ ଆନ୍ଦୋଳନକେ, ଇ କୋଶଲର ଚର୍ଚ୍ଚାକେ, ଇ କୋଶଲକେ ନେଇକରି ଆମର୍ ବୁଦ୍ଧିଜୀବୀମାନେ ଯେନ୍ ସବୁ ଜିନିଷ୍ କହୁଛନ୍, ସେ ସବୁ ଜିନିଷ୍କେ ଆମେ ଯେତେବେଲେ ବି ଦେଖ୍ସୁଁ, ସେତେବେଲେ ଲାଗ୍ସି ଏନ୍ତା ଯେ ଯେତେ ବୁଝାଲେ ବି ଲୋକ ବୁଝବାର୍ ନି, କି ଯେତେ ବୁଝାଲେ ବି ବୁଝବାର୍ ନି। ତାର୍ ଛଡ଼ା ଆମର କେତେଟା ନେତା କୋଶଲ କୋଶଲ କହିକରି ନିଜର କଥା ଚିନ୍ତା କରୁଛନ୍, କୋଶଲ ମାଟିର କଥା ଚିନ୍ତା ନି କରବାର୍, କୋଶଲ ଅଞ୍ଚଳର କଥା ଚିନ୍ତା ନି କରବାର୍। ସେମାନେ ନିଜର କଥା ଚିନ୍ତା କରୁଛନ୍, ନିଜର ଫାଇଦା ଲାଗି କୋଶଲ କୋଶଲ କହୁଛନ୍। ନିଜର ଫାଇଦା ବେଲେ କାଣା? ଦେଖୁନ୍, ଇହାଦେ ଯେତେବେଲେ ଆମେ କିଛି ଲୋକ କୋଶଲ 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 କହୁଛୁଁ ବେଲେ ସେହି କୋଶଲ କହୁଥିବାର ଲୋକମାନଙ୍କର, କୋଶଲକେ ଭଲ ପାଉଥିବାର ଲୋକମାନଙ୍କର ମତ ନେବାର୍ ଲାଗି, ମତ କେନ୍ତା ମତ? ଭୋଟ ନେବାର୍ ଲାଗି କିଛିଟା ନେତା କହୁଛନ୍ କୋଶଲ ଅଲଗା ରାଜ୍ୟ, ଆରୁ ଭୋଟ ନେଇ ସାରିଲା ପରେ ଚକେଲ ପିଠା। ତ ଦେଖୁନ୍, କମେଣ୍ଟ ଗୋଟେ ଲିଖିଛନ୍ ଜଣେ ଭାଇ, ଜଣେ ବନ୍ଧୁ, ଜଣେ ଆଜ୍ଞା ଯେ ଇହାଦେ ଦେଖୁନ୍, ଗଲା ଓଡ଼ିଶା ଦିବସ ବା ଉତ୍କଳ ଦିବସ ମନା ହେଉଥିଲା। ଉତ୍କଳ ଦିବସ ମନା ହେଉଥିଲା ଅପ୍ରିଲ 1 ତାରିଖକେ। ଉତ୍କଳ ଦିବସ ମନା ହେଉଥିଲା ପ୍ରତିବର୍ଷ। ଇ ବର୍ଷ କାଣା ହେଲା ସେଟା ଆପଣ ଜାନିଛନ୍। କିନ୍ତୁ କାଲି କି ପରଦିନେ ଗୋଟେ 2-3 ଦିନ ଇତାର ଆଗର ଦିନ ଭିଡ଼ିଓ ଗୋଟେ ମୁଇଁ ପବ୍ଲିଶ କରିଥିଲି। ସେହି ଭିଡ଼ିଓରେ ଜଣେ ଲିଖିଛନ୍, ଜୟ ଉତ୍କଳ ଜୟ ଜଗନ୍ନାଥ ଲିଖିଛନ୍ ସେ। ତାର ମତଲବ ଆପଣମାନେ ବୁଝିଲେ କେଁ? ଜୟ ଉତ୍କଳ ଜୟ ଜଗନ୍ନାଥ ବେଲେ ଇହାଦେ ବି ସେ ବାବୁଟା କେତେ ତାର ମାନେ ଶୁଇଛନ୍, ସେ ଆଜ୍ଞାଟା କେତେ ଶୁଇଛନ୍ ନିଚେତ ବାର୍ତେଲ। ଉତ୍କଳ ନାଁକେ ଡିଲିଟ୍ ମାରି ଦିଆ ହେଲାନ। ଉତ୍କଳ ସଙ୍ଗୀତ କହୁଥିଲେ ସେ ଯେନ୍ଟାକେ, ଉତ୍କଳ ଦିବସ କହୁଥିଲେ ଯେନ୍ଟାକେ, ଆଜି ଜୟର କଥାକେ ଶୁନିକରି ଜୟଙ୍କର, ଆମର ଜୟ ନାରାୟଣ ମିଶ୍ର ଯେନ୍ ଅଛନ୍, ତାଙ୍କର ମତାମତକେ ଶୁନିକରି ବୋଲିକରି ଧରାଯାଉଛି। ଇହାଦେ ଯେତେବେଲେ ସେ କହିଛନ୍, ତ ଆମେ ଧର୍ମା କାଣା? ତାଙ୍କର ମତାମତକେ ଶୁନିକରି ଏଇ ଜିନିଷଟା ହେଲା କହେମା। କିନ୍ତୁ ଆଗନୁ ଢୁକିଥିଲା କେଁ ତାଙ୍କର ମୁଡ଼େ? ଢୁକିଥିଲେ ବି ନି ଢୁକିଥିଲେ ବି ଇହାଦେ ଆମେ ଭାବମା କାଣା? ଆମେ ବର୍ତ୍ତମାନକେ ଦେଖ୍ସୁଁ ନା, ଇହାଦେ ଯେନ୍ଟା ଘଟୁଛି ସେହି ଘଟଣାକେ ଦେଖ୍ସୁଁ ଆମେ। ଆଉ ସେହି ଘଟଣାକେ ଯଦି ଦେଖିକରି ଭାବବାର୍କେ ଚେଷ୍ଟା କର୍ମା, ସଭେ ଯାକର ଓଡ଼ିଶା ଦିବସ ମାନିଲେ ସେ ଜାଗା ଥି ଓଡ଼ିଶା ଦିବସ ମନ୍ତ୍ରୀ ବି ଲିଖିଛନ୍, ଆମର ସାହିତ୍ୟ ସଂସ୍କୃତି ମନ୍ତ୍ରୀ ବି ଓଡ଼ିଶା ଦିବସ ଲିଖୁଛନ୍। ତାର୍ ମାନେ ଉତ୍କଳ ଦିବସଟା ଓଡ଼ିଶା ଦିବସ ହେଇସାରିଲାନ। ତାର୍ ମାନେ ପଶ୍ଚିମ ଓଡ଼ିଶାର ଯେନ୍ ନେତାମାନେ ବି କଥା କହୁଛନ୍, ଯେନ୍ ଲୋକମାନେ ବି କଥା କହୁଛନ୍, ସେ କଥାରେ ଦମ୍ ଅଛି, ସେଟା ପ୍ରମାଣିତ ହେଇସାରିଲାନ। ସେ କଥା ମାନକେ ଦମ୍ ଅଛି। ସେଥିର୍ଲାଗି ତ ଉତ୍କଳ ଦିବସଟା ଓଡ଼ିଶା ଦିବସ ହେଲା। ସେଥିର୍ଲାଗି ମନ୍ତ୍ରୀ ବି ଆମର ଲିଖିଲେ ଓଡ଼ିଶା ଦିବସ, ସାହିତ୍ୟ ସଂସ୍କୃତି ମନ୍ତ୍ରୀ ବି ଓଡ଼ିଶା ଦିବସ ଲିଖିଦେଲେ ସେଥିରେ। ଆଉ ଇ ବାବୁ ଜଣେ ନେଇ ଜାନବାର୍ ସେ ଜିନିଷ୍କେ, ଆରୁ ଲିଖୁଛନ୍ ଜୟ ଉତ୍କଳ ଜୟ ଜଗନ୍ନାଥ। ଆଉ ଜଣେ ଜୁହ୍ନା ଭିଡ଼ିଓ ଗୋଟେ ଥି ଆମର୍ ମାନେ ଇ କୋଶଲର କଥା ଏଭର ଜୁହ୍ନା କହିବାର ମାନେ ମୋରଟା ଯେ 2-3 ହପ୍ତା ଆଗର ଭିଡ଼ିଓ ଜଣେ ଲିଖିଛନ୍ ଯେ ହଏ ହୋ ଭାଇ, ଆମର୍ କାଣା ଲିଖିଛନ୍ ସେ ଗୁଟେ, ପୁରୀ ବେଲାଭୂମିରୁ ଅଲଗା ହେଇକରି ତମେ କାଣା ପାଇବ? ପୁରୀ ବେଲାଭୂମି ଥି ଅଛୁଁ ଯେ ଆମେ କାଣା ଖାଇବାକେ ଦଉଛେ ଆମକେ? ଏ ପୁରୀ ବେଲାଭୂମିଟା ସେ ନଏଦଟା ଆମକେ ଖାଇବାକେ ଦଉଛେ? ଇ ଗୁଲଗୁଲାକେ ସେ ମେଟେଇ ଦଉଛେ କେଁ ସେ ପୁରୀ ବେଲାଭୂମିଟା? ମୁଇଁ ତ ଆଶ୍ଚର୍ଯ୍ୟ ହେସି ଘାଏ ଘାଏ ଯେ କେତେ ଛୋଟ ଦିମାଗ ଅଛେ ତାର୍ ଲୋକଙ୍କର, କେତେ ଛୋଟ ଦିମାଗ ଅଛେ ଯେ ସେମାନେ ବୁଝି ନି ପାରବାର୍। ଆମର ପୁରୀ ବେଲାଭୂମିଠୁ ଅଲଗା ହେଇକି କ'ଣ ପାଇବେ? ଆରେ ଭାଇ, ତୁମର ପୁରୀ ବେଳାଭୂମି ଥି ଆମେ ସାଙ୍ଗେ ଅଛୁଁ ଯେ କାଣାଟା ପାଉଛୁଁ ଆମେ? କାଣାଟା ପାଉଛୁଁ ଆମେ ତମର ବେଳାଭୂମି ନଦୀର ବେଳାଭୂମିକେ? ସେଟା ନଈ ତରେ ତରେ ଯେନ୍ ଧୁଏଲ ଥିସି, ବେଲ୍ ଥିସି, ବେଳାଭୂମି ସେଟା ବା ତାଙ୍କର ନାଁ ତ କଟକିଆ ନାଁ ସେଟା। ସେ ନଏଦ୍ ସାଙ୍ଗେ ଆମେ ସେ ପୁରୀର ସେ ନଏଦ୍ର ସେ ଧୁଏଲ ସାଙ୍ଗେ ପୁରୀ ମିଶିକରି ଅଛୁଁ ଯେ ଇନୁ ଅଲଗା ହେଇଗଲେ ତମେ କାଣା ପାଇବ ବୋଲୁଛ। ବୋଇଲେ ହେଚ୍ ନ ଖାଲି ଭଗବାନ ଅଛନ୍, ହେଚ୍ ନ ଖାଲି ଭଗବାନ ଅଛନ୍ ବୋଲେ କି ତମକେ ସେ ଭଗବାନଟା ଚଲାସନ୍, ହେଲେ ଆମକେ କେନ୍ ଭଗବାନଟା ଚଲାସନ୍ ବାବୁ? ଗୋଟେ କଥା ମାନେ ମୁଇଁ ଏନ୍ତାଟା ମାନେ ଶୁନସି, ମହାନ ଅଡ଼ୁଆ ଲାଗ୍ସି ଯେ ଲୋକଙ୍କର ଭାବନା ସବୁ କାଣା। ଦେଖ, ସେ ହେଇ ସାରିଲାନ, ଉତ୍କଳ ଦିବସଟା ଓଡ଼ିଶା ଦିବସ ହେଇସାରିଲାନ, ହେଲେ ସେ ବାବୁ କାଣା ଲିଖୁଛନ୍? ଜୟ ଉତ୍କଳ, ଜୟ ଜଗନ୍ନାଥ। ଅଡ଼ୁଆ ହେଇଯିବେ ଆପଣମାନେ। ଜୟ ଉତ୍କଳ, ଜୟ ଜଗନ୍ନାଥ, ଇହାଦେ ବି ସେ ଉତ୍କଳ କହୁଛନ୍। ଆମର ସରକାର ମାନି ସାରିଲେନ ପରେ, ଓଡ଼ିଶା ସରକାର ମାନି ସାରିଲେନ, ଇହାଦେର ସରକାର ମାନି ସାରିଲେନ ଯେ ଉତ୍କଳ ଦିବସ ହଉ ନାଇଁନ, ସେଟା ଓଡ଼ିଶା ଦିବସ ହେଇଗଲାନ। ସେ ଲିଖି ସାରିଲେନ। ସେ ଲିଖିଦେଲେ ଯଦି, କହିଦେଲେ ଯଦି, ସେଟା ହେଇଯାଏସି। ଆପଣମାନେ ସେ ଆଜ୍ଞା କେନ୍ତା କରି ସେ କଥା କେ ନି ଜାନବାର୍? ତ ବହୁତ ଯେନ୍ କମେଣ୍ଟ ମାନେ କରସନ୍, ସଭେ ଜ୍ଞାନୀ ନିସନ୍। ଜାନି ରଖୁନ୍ ଆପଣମାନେ, ସଭେ ଜ୍ଞାନୀ ନିସନ୍। କିଛି ଅଜ୍ଞାନୀ ଲୋକ ବି ଇ ଭିତରେ କଥା କେନି ଜାନିକରି ବି କମେଣ୍ଟ ମାନେ ଲିଖୁଛନ୍। ଏମାନେ ଭାବସନ୍, ଡଣେଇ ଝୁରି କାଣା ଭାବସି, ପାନିର୍ ଉପରେ ଥେଇକରି ଫିଡ଼ଫିଡ଼ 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 ହେଇକରି ଡଣେଇ ଝୁରି ଭାବସି, ମୁଇଁ ଦରହାର ସବୁ ଜାଗାକେ ମୁଇଁ ଦେଖିଛେଁ, ହେଲେ ଦରହାର ଭିତରେ କାଣା ସବୁ ଅଛି, କେତେ ଚେରମୂଲ ଅଛି, କେତେ କାଣା ଅଛି, ସେ ନି ଜାନିଥାଏ। ସେ ପାନିର୍ ଉପରେ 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 ବୁଲବାର୍କେ ଚେଷ୍ଟା କର୍ସି। ଠିକ୍ ସେନ୍ତା ବି ଲୋକ ଅଛନ୍, କିଛି ଡଣେଇ ଝୁରି ଅଛନ୍, କିଛି ମଲା ଝୁରି ଅଛନ୍, କିଛି ବଲିଆ ଝୁରି ଅଛନ୍। ଆଉ ଥୁରୁ ଝୁରି କଥା ଆପଣ ଜାନିଛନ୍, ତାର ଆକାର ଛୋଟ ହେଲେ ବି ସେ ମାଟିର୍ ତଲେ ରହେବା, ପୁରା ଗହେରାରେ ରହେବା। ଉପରେ କେବେ ବୁଲୁଥିବାଟା ଆପଣମାନେ ଦେଖିଛନ୍ କେ? ଯଦି ଗୁନ୍ଦାଲ ହେଇଯିବା ପ୍ୟାଣ୍ଟଟା, ସେତେବେଲେ ଉପରକେ ଆଇବା, ନହେଲେ ଉପରକେ ସେ ନି ଆସି। ସେଟାକେ ଉପରେ ଦେଖିଛନ୍? ତାର ଆକାର ଛୋଟ ଥିସି, ତାର ଦେହର ଆକାର ଛୋଟ ଥିସି, ହେଲେ ସେ ଗହେରା ଭିତରେ ପୁରା ତଲେ ରହେବା, କାଦୋ ଭିତରେ। ବେଲେ ଆପଣମାନେ ଚିନ୍ତା କରୁନ୍, ସବୁ ପ୍ରକାର ଏ ଝୁରିର କଥା ଯେନ୍ତା କହିଲି ମୁଇଁ, ଗୁଟେ ଦରହାତି ସବୁ ପ୍ରକାର ଲୋକ, ସବୁ ପ୍ରକାର ଝୁରି ଯେନ୍ତା ଥିସି, ଆମର ଏଇ କୋଶଲ ଅଞ୍ଚଳରେ, ଆମର ଓଡ଼ିଶାରେ ଠିକ୍ ସେ ପ୍ରକାର ଲୋକମାନେ ଅଛନ୍। ତାଙ୍କର କ୍ୟାଟାଗୋରୀ ମାନେ, ତାଙ୍କର ପାହାଚ ମାନେ ଠିକ୍ ସେନ୍ତା ସେନ୍ତା। କେତେ ଲୋକ ଅଛନ୍ ଡଣେଇ ଝୁରିର ସାମଞ୍ଜସ୍ୟ ହେବାର୍ ଲାଗି ଲୋକ, କେତେ ଲୋକ ଅଛନ୍ ବଲିଆ ଝୁରି ସାଙ୍ଗେ ସାମଞ୍ଜସ୍ୟ ହେବାର୍ ଲାଗି ଲୋକ, କେତେ ଲୋକ ଅଛନ୍ ସେ ଥୁରୁ ଝୁରି ସାଙ୍ଗେ ସାମଞ୍ଜସ୍ୟ ହେବାର୍ ଲାଗି ଲୋକ। ଦିହିର ଆକାର କେଡ଼େ ଅଛି ସେଟା ମାଇନେ ନି ରଖେ। ତମର ଘରେ କେତେ ଧନ ଅଛି ସେଟା ମାଇନେ ନି ରଖେ। ମାଇନେ ରଖ୍ସି ତମେ ଦେଶର ଲାଗି କାଣା କରୁଛ, ଅଞ୍ଚଳ ଲାଗି କାଣା କରୁଛ, କାଣା କହୁଛ, ସେହି ଜିନିଷଟା ମାଇନେ ରଖ୍ସି ବାଗିର ମୋତେ ଲାଗ୍ସି। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ଏ। ମୋତେ ଯେନ୍ଟା ଲାଗ୍ସି ମୁଇଁ ସେଇଟା କହେସି। ମୋତେ ସେନ୍ତା ଲାଗ୍ସି। ତମେ କେଁ ପିନ୍ଧନ ଉନ୍ଧ କାଣା ପିନ୍ଧୁଛ ଯେ ମାଇନେ ରଖ୍ସି କେଁ? ହେନ୍ତା ଯଦି ମାଇନେ ରଖୁଥିତା ପିନ୍ଧନ ଉଢ଼ନ କଥା, ପାଠ ପଢ଼ାର ଡିଗ୍ରୀ ଯଦି ମାଇନେ ରଖୁଥିତା, ଆମର ମାନ୍ତା ହଳଧର ଆଜ୍ଞାଙ୍କୁ ଲୋକକବି ରତ୍ନ ପୁରସ୍କାର ନି ମିଲିଥିତା। ସେନ୍ତା ଯଦି ପଢ଼ା ଡିଗ୍ରୀଟା ଯଦି ମାଇନେ ରଖୁଥିତା, ଆଜ୍ଞା ତ ତିନ୍ ପଢ଼ିଛନ୍, ତାଙ୍କର ମୁହେଁ ସେ ଆଜ୍ଞା କହୁଛନ୍, ମୁଇଁ ପଢ଼ି ନି ପାରି, ତିନ୍ ପଢ଼ିଛେ ମୁଇଁ। ସେ ଆଜ୍ଞା ପାଇଥିତେ କେଁ ଲୋକକବି ରତ୍ନ ପାଇଥିତେ କେଁ? ସେ ଆଜ୍ଞା ତିନ୍ ପଢ଼ିଛନ୍। ହେଲେ ଯଦି ପୋଷାକ, ଆମର ଭେଷଭୂଷା ଥି, ପିନ୍ଧନା ଉନ୍ନା ଥି ଯଦି ବଡ଼ ଛୋଟ କୁହା ହଉଥିତା, ତ ସେ ଖାଲି ତ ଧୋତି ଖଣେ, ଗେଞ୍ଜି ଖଣେ ଆଉ ଟୁଆଲ ଖଣେ ଧରସନ୍। ସେଥି ବି ତ ସେ ନି ପାଇଥିତେ। ହେଲେ ପାଇଲେ କେଁଥି? ଦିମାଗ ଥାଇକରି ବି ଦିମାଗ ନି ଥିଲା ବାଗିର ଆପଣମାନେ ଯେତେବେଲେ କଥା କହେସନ୍, ସେତେବେଲେ ଖରାପ ଲାଗ୍ସି ସାମ୍ନାର ଲୋକକେ, ସେତେବେଲେ ଖରାପ ଲାଗ୍ସି। ମାଇନେ ନି ରଖେ ଯେ ଆପଣମାନେ କେତେ ପଢ଼ିଛନ୍, ମାଇନେ ନି ରଖେ ଯେ ଆପଣମାନଙ୍କର ଘରେ କେତେ ଧନ ଅଛି। ମାଇନେ ଏଇଟା ରଖ୍ସି ଆପଣମାନେ କେନ୍ ପ୍ରକାର କଥା କହୁଛନ୍, ଆପଣମାନଙ୍କର ବୁଦ୍ଧି କେତେ ଅଛି, ସେଟା ମାଇନେ ରଖ୍ସି। ତ ଆପଣମାନେ ବୁଝି କେନ୍ତା ନି ପାରନ୍?
ଇ ଯେନ୍ ଉଲ୍ଟିଆ ଉଲ୍ଟିଆ କମେଣ୍ଟ ମାନେ ଲିଖସନ୍, ମୁଇଁ ହସି ଘେ ଘେ, ମତେ ହସା ଲାଗ୍ସି ଯେ ଏତ୍କି ଆଗ୍କେ ଗଲା ପରେ ବି ସେ ସେତେ ପଛେ ଅଛେ। ତେ ଇ କୋଶଲ ଆନ୍ଦୋଳନଟା ଏତ୍କି ଆଗ୍କେ ଗଲା ପରେ ବି ସେ ଯେନ୍ ଲିଖିଛନ୍ ଜୟ ଜଗନ୍ନାଥ ଜୟ ଉତ୍କଳ ଯେନ୍ ଲିଖିଛନ୍, ସେ କେତେ ପଛେ ଅଛ ତେଲ୍ ଦେଖୁନ୍। ଅପଡେଟ୍ ନାଇଁନ। ସମିଆ ସାଙ୍ଗେ ସେ ଅପଡେଟ୍ ଥିତେ ବେଲେ ସେ କଥାଟା ଆଉ ନି ଲିଖତେ, ଉତ୍କଳ ୱାର୍ଡ଼ଟା ହିଁ ନି ଲିଖତେ, ସେଟାକେ ଡିଲିଟ୍ ମାରି ଦିଆ ହେଇ ସାରିଲାନ ସେ ଜାଗାରୁ। ଜୟ ଓଡ଼ିଶା ଯଦି କହୁଛନ୍ ଆପଣମାନେ, ଜୟ ଓଡ଼ିଶା କହୁନ୍। ନିହାତି ଉତ୍କଳର ଉତ୍କଳ ଦିବସ ଯେନ୍ଟାକି ମାନୁଥିଲେ, ସେଟାକେ ଓଡ଼ିଶା ଦିବସ କରି ଦିଆ ହେଲା ପରେ ଉତ୍କଳର ଆଉ ନାଇଁନ। ସେ ଉତ୍କଳ ଅଞ୍ଚଳର ସେ ମନୁଷଟା ହେଇଥିବେ। ମୋତେ ଏଇଥିରେ ଲାଗଲା ଏନ୍ତା ଯେ ସେମାନେ ହେଇଥିବେ ଉତ୍କଳ ଅଞ୍ଚଳର, ଯେନ୍ ଅଞ୍ଚଳକେ ଉତ୍କଳ କୁହାଯାଉଛି। ଆମର ଅଞ୍ଚଳକେ କୋଶଲ ଯେନ୍ତା କୁହାଯାଉଛି, ସେ ଅଞ୍ଚଳକେ ଉତ୍କଳ କୁହାହେଉଥିବା। ସେଥିର୍ଲାଗି ସେ ଉତ୍କଳ ଅଞ୍ଚଳର ହେଇଥିବେ। ସେଥିର୍ଲାଗି ସେ ଲିଖିଲେ ଜୟ ଉତ୍କଳ ଜୟ ଜଗନ୍ନାଥ ବୋଲେ। ଆଉ ଗୋଟେ କଥା ଶୁଣନ୍ତୁ ହୋ ଭାଇ, ଇଏ ଆମେ ଯିଏ ଅଛୁ ପଶ୍ଚିମ ଓଡ଼ିଶାର ଲୋକ, କେତେ ଜଣ ଜଗନ୍ନାଥ ମନ୍ଦିରକେ ଯାଇକିରି ଦେଖଲନ? କେତେ ଜଣ ଦେଖଲନ? ଆର୍ ଦେଖବାର ଆଗନୁ କାଣା ହେଇଥିଲା ତମର, ଦେଖଲା ପରେ କାଣା ହେଇଥିଲା ତମର, କହିପାରବ କେ? ଆମେ ଯେତେ ଦେବୀ ଦେବତା ଅଛନ୍ କିନି, ଦେବୀ ଦେବତା ନାଁ ଥି ଆମେ ଯଦି ଭଲ୍ କରି ଭାବମା, ଖାଲି ଇମୋସନାଲ୍ ବ୍ଲାକମେଲ୍ କରାହଉଛି ଦେବୀ ଦେବତା ନାଁ ଥି ବାଗରେ ଲାଗି ମତେ ଲାଗ୍ସି। ଆମେ ଘରେ ଥାଇକିରି ଭଗବାନକେ ଯଦି ଡାକମା, ଭଗବାନ ନି ଶୁନେ କେ? ଆମେ ସେନ୍କେ ଗଲେ ଯାକ ଭଗବାନ ଶୁନବା କେ? ଅନେକଟା ଏମିତି ଭାବନା ଅନେକଟା ଅଛି। ଆମେ ଯଦି ଭାବି ବସ୍ମା, ଅନେକଟା ଭାବନା ଅଛି। କିନ୍ତୁ ଲୋକଙ୍କୁ ସେ ଧାର ଗୋଟେ ଗୋଟେ ଧରେଇ ଦିଆ ହେଇଛେ, ସେ ଧାରକେ ସେମାନେ ଉହୁଲୁଛନ୍। ତୁଇ ଧାରେ ଯା, ତୁଇ ଧାରେ ଯା, ସେମାନେ ଉହୁଲୁଛନ୍ ଧାରେ, ଅଲଗା କିଛି ନିନ। ସେମାନେ ଧାରେ ଉହୁଲୁଛନ୍, ତାଙ୍କୁ ଧାର ଗୋଟେ ଗୋଟେ ଧରେଇ ଦିଆହେଇଛି। ସେମାନେ ଧାରେ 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 ଉହୁଲୁଛନ୍। ତୁଇ ଭକ୍ତି ଧାରେ ଉହୁଲୁଥା, ହଁ ଯା। ତାହାକେ କିଛି ଲୋକ ଅଛନ୍, ଦେଖୁନ୍, ଇଟା ଗୋଟେ କିଛି ଲୋକଙ୍କର ପ୍ରକୃତି ହେଇଯାଇଛେ ଯେ ତାହାକୁ ତୁଇ ଭଲ୍ ରେ ବାବୁ କି ଆପଣ ଭଲ୍ ଆନ୍ ଆଜ୍ଞା, ଆପଣଙ୍କର କଥା ସବୁ ମୋତେ ବହୁତ ବଢ଼ିଆ ଲାଗ୍ସି ଆଜ୍ଞା, ଯଦି ଆପଣ କହିଦେବେ, କିଏ ଗୋଟେ ବି କହିଲେ ସେ ତାକେ ଲାଗ୍ବା ଯେ ମୁଇଁ ସତେ ବଡ଼ ହେଇଥିମି କେଁ। ହେଲେ ସେ ନିଜକେ ନିଜେ ଦେଖବାର୍କେ ଚେଷ୍ଟା ନି କରି ସେ କାଣା କରୁଛେ। କିଛି ଲୋକ ଏନ୍ତା ଅଛନ୍ ଯେ ହୁର୍ଲଉଥିସନ୍ ବି, ହୁର୍ଲଉଥିସନ୍, ହେନ୍ତି କହିକରି ସେମାନେ ହୁର୍ଲାବାକେ ଚେଷ୍ଟା କରୁଥିସନ୍, ଖେଚଡ଼ କରବାର୍କେ ଚେଷ୍ଟା କରୁଥିସନ୍। ସେଟାକେ ବି ଜଣେ ଜଣେ ମୋର୍ ଭଲ୍କେ କହୁଛନ୍, ମତେ କହୁଛନ୍, ଏନ୍ତି ଭାବନାତି ନେଇଯାଏସନ୍। ତ ଆମକେ ବି ହୁର୍ଲଉଛନ୍, ଆମେ ବୁଝି ସାରିଲୁନ ସେ କଥାନୁ। ଆମକେ ଆମର୍ କମେଣ୍ଟ କରି କରି ଆମକେ ବି ହୁର୍ଲାବାର୍କେ ଚେଷ୍ଟା କରୁଛନ୍। କିନ୍ତୁ ଆମେ ହୁର୍ଲାବାର୍ ଲାଗି ଯୋଗ୍ୟ ଆଉଁ କେଁ? ଆମେ ଖୋଜୁଛୁଁ, ନି ଜାନି ପାରବାର୍ ତେଲ୍ ଖୋଜୁଛୁଁ। ଆମର୍ ଯେନ୍ କଥା ମାନେ ବି ଆମେ କହୁଛୁଁ କୋଶଲ ବାବଦ ଥି, ସେ କୋଶଲ ଲାଗି ସେ ସବୁ ଜିନିଷ୍ ଦରକାର ହେ କି ନି? ଆମକେ ଲାଗୁଛେ ଦରକାର ହେ ବାଗେର୍, ଆମର୍ ଛୋଟିଆ ଦିମକ ଥି ଦରକାର ହେ ବାଗେର୍ ଆମକେ ଲାଗୁଛେ ଯେତେବେଲେ ଆମେ କହୁଛୁଁ ସେ ଜିନିଷଟା। ତ ତୋର କାମ କବାର୍ ନି ନ କେବୁ, ଏନ୍ତେ କମେଣ୍ଟ ମାନେ ବାରମ୍ବାର ବାରମ୍ବାର ଆଉଛି, କାମ କବାର୍ ନି ନ କେବୁ, ତୁଇ ଖାଲି କୋଶଲ ବାବଦ ଥି କହୁଛୁ, ଭିଡ଼ିଓ ବନଉଛୁ, ସୋଝ ବେକାର ହେ, ବୁର୍ଥା ହେ, ତୋର କଥା ସବୁ ବୁର୍ଥା ହେ, ଏନ୍ତେ ଟାଇପ୍ର ତାଙ୍କର୍ ମନୋଭାବଟା ସେ ଟାଇପ୍ର ହେ। ତୋର କାମ କବାର୍ ନି ନ କେବୁ, ଖାଲି କୋଶଲ କଥା କହୁଛୁ। କାମ କବାର୍ ଭାଇ ସମକର ଥିସି ହୋ। ତମେ ଯେନ୍ କଥା ଗୁଟେ ଲିଖିଛନ୍, ସମକର ଥିସି, ତମେ କରୁଛ କାଣା, ତମେ କିଅ? ମୁଇଁ ଯଦି ଗୋଟେ ପ୍ରଶ୍ନ ଆଜି ପଚରାମି ଆପଣଙ୍କୁ, ଆପଣ କିଏ ଆନ୍, କେଁ ହେଲା ଯେ ଜନମ ହେଇଛନ୍, ଆପଣଙ୍କର କାମ କାଣା, ଆପଣ କହିପାରବେ କେଁ? ଇ ଛୁଆ ପିଲା ଜନ୍ମାବାରଟା, କୁଟୁମ୍ କରବାରଟା, ଆରୁ କୁଟୁମ୍ କରି କରି ସେହି କୁଟୁମ୍କେ ପୁଷି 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 ମରବାରଟା, ଇଟା ଜନମ କେଁ ତମର? ଇଟା ଜନମ କେଁ? ମୁଇଁ ବାଲଗୋପାଲ ଆଜ୍ଞାଙ୍କର କଥା ଗୁଟେ ଶୁଣୁଥିଲି, ସେଇ ଭିଡ଼ିଓଟା ବି ପକେଇଦେମି, ଆପଣମାନେ ଶୁନବେ, ଦେଖିବେ। ବାଲଗୋପାଲ ଆଜ୍ଞା କହୁଥିଲେ ବହୁତ କଥା କହୁଛନ୍ ସେ। ହେଲେ ସେ ଭିତରୁ ଆମେ ସେଟିକେ ବୁଝବାରଟା ବାକି ଅଛି କିଛି ଲୋକର, ବାକି ଅଛି କିଛି ଲୋକର। ମୁଇଁ ସମକେ ନି କହେବାର୍ ଆମର୍ କୋଶଲବାସୀକେ, ହେଲେ ବାକି ଅଛି କିଛି ଲୋକର। କୋଶଲକେ କୋଶଲ କାଁ ହେଲା ଯେ କହୁଛନ୍ ଯେ ବି ବାକି ଅଛି। ଇତାର ଆଗର ଭିଡ଼ିଓ କହିଥିଲି, ଜୟ ଶ୍ରୀରାମକେ ଯେନ୍ତା ବିଖ୍ୟାତ କର୍ମା, ଠିକ୍ ସେନ୍ତା ଜୟ କୋଶଲକେ ବିଖ୍ୟାତ କର୍ମା ବୋଲିକରି କହିଛେନ୍। ସେଥିରେ ସେ କଥାକେ କିଛି ଲୋକ ଭଲ ପାଉଛନ୍, କିଛି ଲୋକ କାଣାଟା ହେଇଯିବା କହୁଛନ୍। ହେଲେ ଯାହାର ଯେତ୍କି ଦିମାଗ ସେ ସେତ୍କି ଭାବି ପାରବା। ଦେଖୁନ୍, ମହାପୁରୁ ଭଗବାନ ସମକେ ସମାନ ଦିମାଗ ନି ଦେଇ, ସମାନ ଭାବନା ନି ଦେଇ, ସମାନ ଚେହେରା ନି ଦେଇ, ଚେହେରା ସମାନ ଶରୀର ନି ଦେଇ, ଅଲଗା ଅଲଗା ଦେଇଛି ମହାପୁରୁ ସମକେ। ତ ସେ ଅଲଗା ଭିତରେ ତାର ମୁଡ଼େ ଯେତେ ଢୁକଲା ସେ ସେତ୍କି ଭାବବା। ଆମେ ଅତକା ସ୍ଥାନୁ ଯଦି ଆଶା କର୍ମା, ପାଇ ନି ପାରୁ, କାରଣ ମହାପ୍ରଭୁ ନି ଦେଇନା, ତାହାକୁ ଦେଇନି ମହାପ୍ରଭୁ, ଅତକା ଦେଇନି। ଆଉ ଆମେ ତାଙ୍କରନୁ ଯଦି ଅତକା ଆଶା କର୍ମା ତ ପାଏମା କେନୁ? ସେ ଯେନ୍ ଭାଇମାନେ ବି କମେଣ୍ଟ ଲେଖୁଛନ୍, ସେତ୍କି ଅଛେ ତାକର ଭାବନା ଶକ୍ତି ସେତ୍କି ଅଛେ, ତାଙ୍କୁ ବି ଆମେ ବିରୋଧ ନି କରବାର୍। ସେତ୍କି ଅଛେ ତାଙ୍କର ଭାବନା ଶକ୍ତି, ସେ ସେତ୍କି ହିଁ ଭାବି ପାରବେ, ଅତକା ଭାବି ନି ପାରନ୍। ମହାପ୍ରଭୁ ସେତ୍କି ହିଁ ଦେଇଛନ୍ ତାହାକୁ। ଅତକା ଯେନ୍ମାନେ ଅତକା ଶକ୍ତି ଯେନ୍ମାନଙ୍କୁ ଦିଆହେଇଛି, ମହାପ୍ରଭୁ ଯେନ୍ମାନଙ୍କର ଠାନେ ଅତକା ଶକ୍ତି ଛାଡ଼ିଛନ୍, ସେହିମାନେ ଅତକା ଭାବବାର୍କେ ଚେଷ୍ଟା କରବେ। ଆମକେ ଯେନ୍ଟା ଲାଗ୍ସି ଆମେ ସେଇଟା କହୁଛୁଁ, ସେମାନେ ଅତକା ଭାବବାର୍କେ ଚେଷ୍ଟା କରବେ। ଆମେ ଖାଲି ଦେଖୁଁ ଚୁଆଁ ଭିତରେ ଥିଲା ବାଗିର, ଚୁଆଁର ବେଙ୍ଗ କହେସନ୍ କିଛି ଲୋକଙ୍କୁ, ହେ ଏରିଆ ଭିତରେ ଏକା ସେମାନେ ଦେଖିବେ, ସେହି ଏରିଆ ଭିତରକେ ଦେଖିବେ ସେମାନେ, ଆରୁ ବାହାରକେ ନି ଦେଖି। କୋଶଲ କହିଲେ ଚୁଆଁ ନିସି, ଗୁଟେ ଦରହା ଏ, 10ଟା ଜିଲ୍ଲାର କଥା ଏ, 10ଟା ଜିଲ୍ଲାର ଭାଷା ଏ, 10ଟା ଜିଲ୍ଲାର ସଂସ୍କୃତି ଏ, 10ଟା ଜିଲ୍ଲାର ପରମ୍ପରା ଏ। ଆରୁ ସେଟା ଗୁଟେ ଚୁଆଁ ନିସି, ଦରହା ଏ, କେଡ଼େ ନି କେଡ଼େ ଦରହା ଏ। ଆଉ ସେହି ଦରହାକେ ଭାବବାରଟା, ଚୁଆଁର ବ୍ୟାଙ୍କ ସେ ଦରହାକେ ଭାବି ନି ପାରେ। ଚୁଆଁର ବ୍ୟାଙ୍କଟା କେତେବେଲେ ବି ଦରହାର କଥା ଭାବି ନି ପାରେ। ସେ ଚୁଆଁତି ଥିବା ସେ ଭାବୁଥିସି, ସେ ଚୁଆଁତି ଯେତେ ଦିନ ଥିସି, ଇଟା ନ କେଡ଼େ ନି କେଡ଼େ ଦରହା ଏ ସେ ଭାବୁଥିସି। ଠିକ୍ ସେନ୍ତା ଇନର୍ କିଛି ଲୋକ ବି ଭାବୁଛନ୍, ଗୁଟେ ଗାଁ ଥି, ଗୁଟେ ବ୍ଲକ୍ ଥି, ଗୁଟେ ପଞ୍ଚାୟତ ଥି ରହିକରି ସେମାନେ ଭାବୁଛନ୍ ଯେ ଆମେ ବହୁତ ଜାନିଛୁଁ। ହେଲେ ସେ 10ଟା ଜିଲ୍ଲାର କଥା ଭାବବାଟା କେତନି କେତେ କଡ଼ା ଏ, କେତନି କେତେ ଗହେର କଥା ଏ। 10ଟା ଜିଲ୍ଲାର କଥା ଭାବବାରଟା, ଆମେ ଯଦି 10ଟା ଜିଲ୍ଲାକେ ବୁଲି ନି ପାରୁ, ଇହାଦେ ସୋସିଆଲ ମିଡ଼ିଆ ଚାଲିଛି, 10ଟା ଜିଲ୍ଲାର କଥା ସର୍ଚ୍ଚ ମାରୁ, ସେହି 10ଟା ଜିଲ୍ଲାର ଘରେ ବସିକି ଥାଇକିରି ଜାନବାର୍କେ ଚେଷ୍ଟା କରୁଁ, କିଏ କେତେ ଦୁଃଖେ ଅଛି, କିଏ କେତେ ସୁଖେ ଅଛି, ଟିକେ ସେତ୍କି ବି କରି ନି ପାରୁଁ କେଁ? ଆମେ ଯାଇ ନି ପାରୁ, ଆମର୍ ନ ଧନ୍ ନାଇଁନ, ଆମେ ସବୁ ନିକେ ବୁଲି ଯାଇ ନି ପାରୁ, ଧନ୍ ନାଇଁନ। ବୁଲି ଯିବାର୍କେ ହେଲେ ଧନ୍ ଦରକାର। ଆମର୍ ପୁରଖା ଲୋକ ଆମର୍ ଲାଗି ଧନ୍ ଛାଡ଼ି ନି ଯାଇକି ଆମେ କମେଇ ନି ପାରି ସେତ୍କି ଧନ୍, ଆମେ ଯାଇ ନି ପାରୁ ସେହି 10ଟା ଜିଲ୍ଲାକେ, ଯେତ୍କିଟା ଜିଲ୍ଲାକେ କୋଶଲ କହୁଛୁଁ। ଘରେ ବସି ଥାଇକିରି ଇହାଦେ ମୋବାଇଲ ଗୁଟେ ଥି ଟଙ୍କା 300 ଖର୍ଚ୍ଚା କଲେ, ଟଙ୍କା 350 କି 400 ଖର୍ଚ୍ଚା କଲେ ମାସେକର ଡାଟା ଆସୁଛି। ଆପଣମାନେ ଘରେ ଥାଇକିରି ତ ମୋବାଇଲ ମାନେ ତ ଧରିଛନ୍, ଷ୍ଟାଇଲ୍ ମାରୁଛନ୍, ମସ୍ତ ଦେଖୁଛନ୍ ଲୋକ ଭିତରେ ଭିତରେ, ଆମେ ଦେଖୁଛୁଁ ଆପଣମାନକେ। ତ ସେଥିରେ ସେ ଛୋଟ ଭିତରେ କେଡ଼େ କେଡ଼େ ବଡ଼ କଥା ଜାନି ହଉଛି, ସେଟାକେ ଆପଣମାନଙ୍କର ମୁଡ଼ଥି ନି ଢିକବା। ତ କୋଶଲବାସୀ ସମସ୍ତଙ୍କୁ ଆଜି ମୁଁ ଅନୁରୋଧ କରୁଛେଁ। ମୁଇଁ ତ ପୂର୍ବ ଓଡ଼ିଶାର ଲୋକଙ୍କୁ ଅନୁରୋଧ କରି ନି ପାରେ କି କହି ବି ନି ପାରେ। କାଁ ହେଲା ଯେ କି ସେ ମୋର୍ ଭାଷାକେ ବୁଝନ୍ନି ଆଉ ମୁଇଁ ତାଙ୍କର ଭାଷା କହେନି। ତ ମୁଇଁ ଆଜି ଏତ୍କି କହେମି, ମୋର୍ 10ଟା ଜିଲ୍ଲା ଯେନ୍ ଅଛନ୍, ଆମେ ଯେନ୍ ଜିଲ୍ଲାକେ କହୁଛୁ, ମୋର୍ ନି କହେବାର୍ ମୁଇଁ, ଆମର୍ ଯେନ୍ 10ଟା ଜିଲ୍ଲା ଅଛନ୍, ଯେନ୍ ଜିଲ୍ଲାମାନକେ ନେଇକରି ଆମେ କୋଶଲ କହୁଛୁଁ, ସେହି ଜିଲ୍ଲାର ଭାଇ ବନ୍ଧୁ ଆଜ୍ଞାମାନଙ୍କୁ 10 ଆଙ୍ଠିର ବିନତି କରିକିରି ଆଜ ମୁଇଁ ଅନୁରୋଧ କରୁଛେଁ, ଇ ଜିଲ୍ଲାମାନଙ୍କର କଥା ଟିକେ ଆପଣମାନେ ଜାନବାର୍କେ ଚେଷ୍ଟା କରୁନ୍। ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍, ସେଥିରେ ସର୍ଚ୍ଚ ମାରୁନ୍ ଗୁଟେ ଗୁଟେ କରି, ସେ ଜିଲ୍ଲା, ସେ ଜିଲ୍ଲା, ସେ ଜିଲ୍ଲା ହାବ ଭାବ ଟିକେ ଜାନବାର୍କେ ଚେଷ୍ଟା କରୁନ୍। ଆପଣ ଯଦି ନି ଯାଇପାରୁଛନ୍, ଭଲ୍ କଥା। କିଛି ଲୋକ ତ ପୁରା ଗ୍ରାଉଣ୍ଡ ଜିରୋକେ ଯାଉଛନ୍ ଆଉ।
ଆଉ ଦେଖବାର୍କେ ଚେଷ୍ଟା କରୁଛନ୍, ତ ତାଙ୍କର କେଡ଼େ ବଡ଼ ଭାବ ଅଛି, ସେଟାକେ ମୁଇଁ ଘାଏ ଘାଏ ଭାବସିଁ। ଅଛନ୍, ନାଇଁନ ବୋଲିକିରି କହି ନି ପାରୁଁ, ଲୋକ ଅଛନ୍ ପୁରା କିଛି ସ୍ୱାର୍ଥର କଥା ନି ଭାବବାର୍ ସେମାନେ। ମୁଇଁ ସେନ୍ତା ଲୋକମାନଙ୍କୁ ଦେଖ୍ସି ଯେତେବେଲେ, ମୁଇଁ ସାଲ୍ୟୁଟ୍ ମାରସି, ବହୁତ ବହୁତ ଧନ୍ୟବାଦ। ତାଙ୍କର ପୁରଖାର ଲୋକ ଅର୍ଜି ଦେଇଥିବାର ଧନକେ ସେମାନେ ଠିକ୍ ବାଟେ ଲଗଉଛନ୍ ବାଗିର୍ ମୋତେ ଲାଗ୍ସି। ଆଉ କିଛି ଲୋକ ତ ତାଙ୍କର ବୁଆ ମା ଅର୍ଜି ଯାଇଛନ୍ ଧନ, ପୁରଖାର ଲୋକ ଅର୍ଜି ଦେଇଛନ୍ ଧନ, ହେଲେ ସେ ଧନକେ ବିନିଯୋଗ କରି କରି ଫେର୍ ପାପ କମଉଛନ୍, ପାପ କମଉଛନ୍। ଆଉ କିଛି ଲୋକ ପୁଣ୍ୟ କମାବାର୍କେ ଚେଷ୍ଟା କରୁଛନ୍। ତ ଆପଣମାନେ ସେ ଭିତରୁ କେନ୍ଟାକେ ଅପନାବେ ଯେ ଆପଣ ଜାନବେ, ସେଟାକେ ପାପକେ ଅପନାବେ କି ପୁଣ୍ୟକେ ଅପନାବେ। ଜଣେକର ଲାଗି କାମ କରଲେ, ଆମେ ଆମର ଲାଗି ଯଦି କାମ କର୍ମା, ଖାଲି ଆମର କଥା ଯଦି ଭାବମା, ସେଟା କେନ୍ଥିରେ ଯିବା? ପାପରେ ଯିବା ନା ପୁଣ୍ୟରେ ଯିବା? ଆମେ ଯଦି ଆମର୍ ଅଞ୍ଚଳର କଥା ଭାବମା, ଆମର୍ ଅଞ୍ଚଳର ସୁଖ ଦୁଃଖକେ ଭାବମା, ଆମର୍ ଅଞ୍ଚଳର ପଢ଼ା ଲିଖାକେ ଭାବମା, ତ ସେଟା କେନ୍ଥିରେ ଯିବା? ପାପରେ ଯିବା ନା ପୁଣ୍ୟରେ ଯିବା? ନିଜର ନିଜର ବୁଝବାର୍ ଉପରେ, ଅଲଗା କିଛି ନିସେ। ତ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଗୁଟେ ଗୁଟେ କମେଣ୍ଟ କରି କରି ଜନାବାର୍କେ ଚେଷ୍ଟା କରବେ। ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ, ଛୋଟିଆ ଛୋଟିଆ ଆମର ମତାମତ, ନିଜସ୍ୱ ମତାମତ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆପଣମାନେ ପହେଲା କରି ଦେଖବାର ସୁଯୋଗ ପାଇବେ। ଆଉ ଯଦି ଭଲ୍ ଲାଗୁଛେ, ଆପଣମାନଙ୍କର ଲତା ଗୁତା ଭାଇ ବନ୍ଧୁମାନଙ୍କର ନିକେ ସେୟାର ଗୁଟେ ଗୁଟେ କରିଥିବେ, ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ସେହି ଆଜ୍ଞାମାନେ ବି ଜାନବାର ସୁଯୋଗ ପାଇବେ। ତ ଆଜ ଏତ୍କି ବିଦାୟ ଦଉଁ। ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା।